ଚନ୍ଦନ ସାର୍ ଆଜି ଅଫିସ ଯାଇଛନ୍ତି, ଆଉ ମୋତେ ତ ସିଲେଇ କାମ ଆସେ। ଗାଁରେ ମୁଁ ଯେମିତି ହର୍ବାଲ କ୍ରିମ୍ ତିଆରି କରୁଥିଲି, ଏଠି ବି ସେ କାମ କରିବା ଆରମ୍ଭ କରିଦେଇଛି। ଆମେ ଚଳିଯିବୁ ବାପା, ତମେ ସେଥିପାଇଁ ଚିନ୍ତା କରନି।
ଚିନ୍ତା କେମିତି ହବନି ରେ ବା, ମୁଁ ତୋର ବାପା, ତୋ ପ୍ରତି ମୋର କିଛି ଦାୟିତ୍ୱ ଅଛି।
ମୁଁ ଜାଣିଛି, ମୁଁ ତ ମନା କରୁନି ବାପା। ମୁଁ ତମ ଝିଅ, ଯଦି କେତେବେଳେ କିଛି ଅସୁବିଧାରେ ପଡ଼େ ତାହେଲେ ସବୁଠୁ ପ୍ରଥମେ ମୁଁ ତମକୁ ହିଁ ଖୋଜିବି। କିନ୍ତୁ ବାପା, ତମଠୁ ମୁଁ ଏଇ ପଇସା ନେଲେ ତାଙ୍କୁ ଭଲ ଲାଗିବନି, ତାଙ୍କ ସ୍ୱାଭିମାନରେ ଆଞ୍ଚ ଆସିବ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ବାପା।
ସତରେ ମୋ ଝିଅଟା କେତେ ବଡ଼ ହେଇଗଲାଣି।
ବାପା।
ଚନ୍ଦନ, ଚିରାଗ, ଆସ। ଆରେ ଆରେ, ବାସ୍ ବାସ୍, ତମେ କ'ଣ ଅଫିସରେ କିଛି ଜିନିଷ ଛାଡ଼ି ଯାଇଛ କି ନବା ପାଇଁ ଆସିଛ, ନା ଅଫିସର କିଛି କାମ ବାକି ରହିଯାଇଛି ତାକୁ ଶେଷ କରିବାକୁ ଆସିଛ?
ଖୁଡ଼ି, ତୁମେ ଅଫିସରେ କ'ଣ କରୁଛ ଆଣ୍ଡ ମୋ ଚେୟାରରେ କାହିଁ ବସୁଛ?
ଏକ୍ଜାକ୍ଟଲି, ମୁଁ ତମକୁ ପଚାରୁଛି, ତମେ ଅଫିସରେ କ'ଣ କରୁଛ?
ଖୁଡ଼ି, ତୁମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଏ ଅଫିସ ମୋର, ଏ କମ୍ପାନୀ ମୋର ଆଣ୍ଡ ମୁଁ ଏ କମ୍ପାନୀର ଏମଡି। ସୋ ଏ କମ୍ପାନୀକୁ ଆସିବା ପାଇଁ ମୋ ପାଖରେ ବହୁତ କାରଣ ଅଛି। ହେଲେ ତମେ ଏଠି, ତମକୁ ଏଠି ଦେଖି ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଏନିୱେଜ୍, ମୋ ଚେୟାର ଉଠ। ଅଫିସର ଗୋଟେ ଡିସିପ୍ଲିନ୍ ଥାଏ, ଏମଡି ଚେୟାରରେ କେହି ବସିବା କଥା ନୁହେଁ। Got it? So please.
Chandan, ସେଇଠି ରୁହ। କ'ଣ କହିଲ? ତମ ଅଫିସ, ତମ ବିଜନେସ୍, ତମ ଚେୟାର? ଚନ୍ଦନ, ଏସବୁ ତମର ଆଉ କିଛି ବି ନୁହଁ। ଚନ୍ଦନ, ଏଇଟାକୁ ଟିକେ ଦେଖ, ଏମଡି ରୋଶନ ସାମନ୍ତରାୟ। ଦେଖ ଦେଖ।
ରୋଶନ? ଖୁଡ଼ି, ଏଇଟା କଣ ମଜାକ ଚାଲିଛି? ହଁ, ରୋଶନ କେବେ ଆମ କମ୍ପାନୀର ଏମଡି ହେଲା? କାହା ନାଁ ଏମିତି ଲେଖିଦେଲେ ତାକୁ ପାୱାର ଆଉ ପୋଜିସନ ମିଳିଯାଏନି। ଆଉ ଏ ପୋଷ୍ଟ କାହାକୁ ଦିଆଯିବ ସେ ଡିସିସନ କେବଳ କମ୍ପାନୀର ସିନିୟର ମାନେ ନେଇପାରିବେ। ଆଉ ଏ ପୋଷ୍ଟ ଭାଇକୁ ଦିଆହେଇଛି।
ଚିରାଗ, ଚନ୍ଦନ ଥିଲେ, ବଟ୍ ଏବେଠୁ, ଆଜିଠୁ ଏ କମ୍ପାନୀର ଏମଡି ହଉଛି ମୋ ପୁଅ ରୋଶନ ସାମନ୍ତରାୟ।
ଖୁଡ଼ି, ବାସ୍। ଅଫିସ ମ୍ୟାଟରରେ ମୁଁ ବିଲକୁଲ ମଜାକ ବରଦାସ୍ତ କରିବିନି। ଏ କମ୍ପାନୀ ମୋ ପାଇଁ କ'ଣ ଏ କଥା ସମସ୍ତେ ଜାଣିଛନ୍ତି।
ବାସ୍ ବାସ୍, ମୁଁ ବି ମଜାକ କରୁନି।
ଏମିତି କେମିତି ହେଇପାରିବ?
ଏ କଥା କେବେ ବି ସମ୍ଭବ ନୁହଁ। କମ୍ପାନୀର କୌଣସି କାମ ମାମାଙ୍କ ବିନା ପରମିଶନ ହୁଏନି। ତାମାନେ କ'ଣ ମାମା ନିଜେ ରୋଶନକୁ ଏମଡି ପୋଷ୍ଟ ରଖିଦେଲେ?
ବାସ୍ ବାସ୍, ମୁଁ ଜାଣିଥିଲି ତମେ ମତେ ଏଇ କୋଶ୍ଚିନ୍ ପଚାରିବ। Good, very good question. Wait, ନିଅ ଦି ଭାଇ ଦେଖ,
ଭାଇ ରହ, ମୁଁ ଦେଖୁଛି।
ଚିରାଗ, କ'ଣ ହେଇଛି?
ଭାଇ, ସବୁ ଡକୁମେଣ୍ଟରେ ମାମାଙ୍କ ସିଗ୍ନେଚର, ଏଇଟା କେମିତି ସମ୍ଭବ? ହାଉ?
ପ୍ରମାଣ ମିଳିଗଲା। ବୁଝିପାରିଲ ଏବେ ମୁଁ ମିଛ କହୁନି?
ମାମା ବୋଧେ ରାଗିକି ମୋ ଉପରେ ଏମିତି ଗୋଟେ ଡିସିସନ୍ ନେଇଛନ୍ତି। ମୋ ଉପରେ କେତେ ରାଗିଛନ୍ତି ତାର ସବୁଠୁ ବଡ଼ ପ୍ରମାଣ ହେଲା ଏଇଟା।
ନାଇଁ ଭାଇ, ମୁଁ ଏସବୁ ମାନିପାରିବିନି, କେବେ ବି ନୁହେଁ।
ତମ ମାମା କ'ଣ ପାଇଁ କଲେ, କାହିଁକି କଲେ, ଏସବୁ କଥା ତମେ ମାମାକୁ ପଚାରିବ। ବଟ୍ ବର୍ତ୍ତମାନ ଏବେ ତମେ ଜାଗା ଖାଲି କର, ଜାଗା ଖାଲି କର। ଆଉଟ୍।
ଭାଇ, ଭାଇ ଶୁଣ, ଭାଇ କିଛି ତ ଭୁଲ ହେଇଛି। ଭାଇ ଶୁଣ, ଭାଇ।
ପ୍ରପର୍ଟି ଏବେ